ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ମୋର ଆଶୀର୍ବାଦ ମୋ ଉପରେ ଟିକେ ରଖିଥାନ୍ତୁ ଆଉ ଭଲରେ ରୁହନ୍ତୁ ସବୁବେଳେ। ଆଶା କରୁଛି ମୋର ଏଇ ନୂଆ ଚ୍ୟାନେଲଟିକୁ ଆପଣମାନେ ଢେର ସାରା ସପୋର୍ଟ କରିବେ ଆଉ ଭଲ ପାଇବା ଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଗେଲୁର ଟାଇକଣ୍ଡ ତା ଟ୍ରେନିଂ ପାଖରେ।
ନା।
ତ ସାଙ୍ଗମାନେ, ବର୍ତ୍ତମାନ ତାଙ୍କର ପିଲା କେହି ଆସିନାହାନ୍ତି। ତାର ଆକ୍ଚୁଆଲି ସେ ସ୍କୁଲରେ ସବୁବେଳେ ଶିଖେ ଆଉ ସ୍କୁଲରେ ସେ ଚାମ୍ପିଅନସିପ୍ ଖେଳିବା ପାଇଁ ବି ଯାଏ। ତ ସାଙ୍ଗମାନେ, ଯେହେତୁ ତାର ଆଗକୁ ଚାମ୍ପିଅନସିପ୍ ମ୍ୟାଚ୍ଟା ଅଛି, ତ ସେଥିପାଇଁ ବର୍ତ୍ତମାନ ତାଙ୍କର ସାର୍ ଯିଏ ବସି କଥା ହେଉଛନ୍ତି ଝିଅ ସହିତ। ତ ସେ ଶିଖେଇବା ପାଇଁ ସେ କହିଥିଲେ କି ମ୍ୟାଡ଼ାମ୍, ଆପଣ ନେଇ ଆସନ୍ତୁ, 3:30ରୁ 5ଟା ପର୍ଯ୍ୟନ୍ତ ସେଇଠି ଶିଖିବ ଟିକେ।
ଗତ ଥର ହେଇଥିଲା, ଏଥର କିଛି ଜିରୋ ହେଇକି ଆଇଲା।
ତ ସେଥିପାଇଁ ସାଙ୍ଗମାନେ, ମୁଁ ତାକୁ ଏଇଠିକି ନେଇ ଆସିଛି। ଅଲଗା ମାନେ ସ୍କୁଲ ଠାରୁ ଏଇଟା ଅଲଗା, ମାନେ ଅଲଗା ଇଏରେ ଶିଖଉଛନ୍ତି। ମାନେ ସ୍କୁଲରେ ତ ତାଙ୍କର ଅଫିସିଆଲି ଶିଖଉଛନ୍ତି, ଏଇଟା ନନ୍ ଅଫିସିଆଲି ସେଇଟା ଶିଖଉଛନ୍ତି। ଟିକେ ଆମେ ଟିକେ ବେଣୁସ ବି ପଳେଇ ଆସିଛୁ, କାରଣ କହିଥିଲେ 3:30ରେ ଆସିବା ପାଇଁ। ଆମେ 3:30ରେ ଆସିଲୁ, ବଟ୍ ପିଲାମାନେ କେହି ଆସିନାହାନ୍ତି। ଯେହେତୁ 2 3 ଜଣ ପିଲା ଅଛନ୍ତି, ସେଥିପାଇଁ ଷ୍ଟାର୍ଟ ହେଇନି ତାଙ୍କର। ଆଉ କିଛି ପିଲା ଆସିଯିବେ, ଆସିଲେ ଷ୍ଟାର୍ଟ ହେବ ତାଙ୍କର। ଏଠି ଟିଚର୍ ଯିଏ ଅଛନ୍ତି, ସିଏ ତାଙ୍କୁ ଶିଖଉଛନ୍ତି ଏଠି ପିଲାମାନଙ୍କୁ ଟିକେ। ତ ସାଙ୍ଗମାନେ, ଆପଣମାନଙ୍କୁ କହି ରଖୁଛି, ମୁଁ ନା ପିଲାଦିନେ ବହୁତ ମୋର ଇଚ୍ଛା ଥିଲା କି ମୁଁ ଗୋଟେ ସ୍ପୋର୍ଟସ୍ ଲାଇନ୍ରେ ଯିବି ଆଉ ମାନେ କିଛି କରିକି ଦେଖେଇବି। କିନ୍ତୁ କ'ଣ ମାନେ କ'ଣ କହିଲେ, ସମସ୍ତଙ୍କ ଭାଗ୍ୟରେ ନା ସେଇଟା ନଥାଏ, ଯେଉଁଟାକି କାରଣ ମୋର ପେରେଣ୍ଟସ୍ ବି ସେତିକି ସପୋର୍ଟ ବି ନଥିଲେ। ଆଉ ମୋର ପେରେଣ୍ଟସ୍ ସେତେବେଳେ ତ ମାନେ ମୁଁ 90 ମସିହା କଥା କହୁଛି, ଯେତେବେଳେ କି ଏତେ ସାରା ସପୋର୍ଟ ନଥିଲା, ଏତେ ସାରା ମାନେ ଡିଜିଟାଲ ଦୁନିଆ ତ ନଥିଲା, କିନ୍ତୁ ସେତେବେଳେ ବହୁତ କମ୍ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳେ। ମୁଁ ସେଥିପାଇଁ ମୋର ତ ତିନିଟା ଝିଅ, ଆପଣମାନେ ମୋ ଭିଡ଼ିଓରେ ରହିଲେ ସବୁବେଳେ ତ ଆପଣମାନେ ଜାଣିପାରିବେ ମୋର ଷ୍ଟ୍ରଗଲ୍ ଲାଇଫ୍, ମୋ ଲାଇଫ୍ ବିଷୟରେ କିଛି ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ। କିନ୍ତୁ ମୋର ତିନି ଝିଅ ବର୍ତ୍ତମାନ, ଇଏ ହେଲା ବଡ଼ ଝିଅ, ଆଉ ଦୁଇଟି ଝିଅ ଅଛନ୍ତି। ତ ସେମାନଙ୍କୁ ମୁଁ ଭାବିଲି, ମୁଁ ତ କେବେ ବି ଭାବିନି ଯେ ମୋର ଝିଅ କାହିଁକି ହେଇଛି, ପୁଅ ନୁହେଁ, କେବେ ବି ଭାବିନି। କିନ୍ତୁ ବହୁତ ସାରା ଲୋକମାନେ ରିଲେଟିଭ୍ଠୁ ଷ୍ଟାର୍ଟ କରିକି ସାହି ପଡ଼ିଶା ଭଲ ମନ୍ଦ ସମସ୍ତେ କୁହନ୍ତି, ଆରେ ତୋର ତିନିଟା ଝିଅ, ତିନିଟା ଝିଅ, ତିନିଟା ଝିଅ। ମାନେ ଯେମିତିକି ମୋତେ ମୁଁ ତିନିଟା ଝିଅ ଜନ୍ମ କରିନି ଯେ ଯେମିତି ମୁଁ ଗୋଟେ ବହୁତ ବଡ଼ ମାନେ ଗୋଟେ ଭୁଲ କରିଛି ଯେ ମୁଁ ଝିଅ ତିନିଟା ଜନ୍ମ କରିଛି, ମାନେ ମୁଁ ଭଲ ଖାଇବା କଥା ନୁହେଁ, ପିନ୍ଧିବା କଥା ନୁହେଁ, ମାନେ ଯେମିତିକି ମୋର ଗୋଟେ ମୁଁ ଗୋଟେ କିଛି ଗୋଟେ କ୍ରାଇମ୍ କରିଛି। କିନ୍ତୁ ସାଙ୍ଗମାନେ, ମୁଁ ସବୁବେଳେ ଭାବେ ନା, ଯେଉଁଟା ମୁଁ କରିପାରିନି ମୋ ଝିଅମାନେ କରିପାରନ୍ତୁ। ଆଉ ସେମିତିରେ ବି ମୁଁ ଆର୍ଥିକ ଏତେ ସୁଦୃଢ଼ ନୁହେଁ। ଆଉ ଆପଣମାନେ ରହିଲେ, ମୋ ଭିଡ଼ିଓରେ ରହିଲେ ଆପଣମାନେ ତ ଜାଣିପାରିବେ, ପୂର୍ବରେ ଦୁଇଟା ତିନିଟା ଭିଡ଼ିଓ ପକେଇଛି, ଆଉ ବେଶୀ ଭିଡ଼ିଓ ତ ପକେଇନି। ଆପଣମାନେ ନିଶ୍ଚିତ ଭାବେ ଜାଣିପାରିବେ ମୋର କେମିତି କ'ଣ ଲାଇଫ୍ ଆଉ କେମିତି କ'ଣ ମୁଁ ଷ୍ଟ୍ରଗଲ୍ କରିକି ବାସ୍ ଉପରକୁ ଯାହା ମାନେ କ'ଣ କହନ୍ତିନି, ମାନେ ସମସ୍ତେ ଭାବନ୍ତି ଇଏ ଭଲ ଖାଉଛି, ପିନ୍ଧୁଛି, ତ ଛୁଆମାନଙ୍କୁ ଏମିତି ପଢ଼ଉଛି, ଇଂଲିଶ ମିଡ଼ିୟମରେ ପଢ଼ଉଛି, ତ ମାନେ ବହୁତ ଭାବନ୍ତି ବୋଧେ ମୋ ପାଖରେ ବହୁତ କିଛି ପଇସା ଅଛି। କିନ୍ତୁ ଭଗବାନଙ୍କ ଜାଣିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ମୁଁ ସେତିକି କରିପାରୁଛି। ଆଉ ବହୁତ ସାରା କଷ୍ଟ ବି ହେଉଛି, କିଛି ଆଗକୁ କରିବାକୁ ହେଲେ ବହୁତ ସାରା କଷ୍ଟ ତ ଭୋଗିବାକୁ ପଡ଼େ, ବହୁତ କଥା ବି ଶୁଣିବାକୁ ପଡ଼େ। ତ ସେଥିପାଇଁ ସେଇ କଥାକୁ ସେ ମାନେ ତାନା, ସେ ଇଏ କିଛି କି ଯେତେ ବି ବାଧା ଆସୁ, ମୁଁ ତାକୁ ସବୁ ଏଡ଼େଇକି କେମିତି ଆଗକୁ ଯାଇକି ମୋର ପ୍ରଥମ ଲକ୍ଷ୍ୟ ମୋ ତିନି ଝିଅ କେମିତି ମଣିଷ ହୁଅନ୍ତୁ, କେମିତି ଗୋଟେ ପୋଜିସନରେ ପହଞ୍ଚନ୍ତୁ। କିଛି ନହେଲେ ଯେମିତି ମୁଁ ଆଜି ଦୁଃଖଟା ପାଉଛି, ସେମିତି ମୋ ଝିଅମାନେ ଦୁଃଖ ନ ପାଆନ୍ତୁ, ମୋ ଝିଅମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ମୁଁ ସେଇଟା ସବୁବେଳେ ହିଁ ଭଗବାନଙ୍କୁ ଡାକେ। ଆଉ ସେଇଟା ହିଁ ମୁଁ ବାହାଘର କଥା କେବେ ବି ଭାବେନି। ସମସ୍ତେ ଭାବନ୍ତି ଆମ ଘରର, ଆମ ଘର ହଉ, ପଡ଼ିଶା ହଉ, ବନ୍ଧୁବାନ୍ଧବ ହଉ, ଏଇ ତିନିଟା ଝିଅ କେମିତି ବାହା କରେଇବ, ଆ ପାଖରେ ତ କିଛି ଟଙ୍କାଟେ ପଇସା ବି ନାହିଁ, ତ କେମିତି ଇଏ ବାହାଘର କରିବ? ଏମିତିକି ଆପଣମାନଙ୍କୁ କହିବାକୁ ମୋତେ ଖରାପ ବି ଲାଗୁଛି। ମୋର ତ ବହୁତ ସାରା ରିଲେଟିଭ୍ ମାନେ ମୋତେ ମୋ ଘରକୁ ବି ଆସନ୍ତିନି, କାରଣ ମାନେ ମୋର ଏମିତି ଘର, ମୋର ଝିଅ ତିନିଟା, ମାନେ ଏମିତି ଲୋ, ଯେମିତି ମୁଁ ଗୋଟେ କ୍ରାଇମ୍ କରିଛି ସେମିତି ନଜରରେ ମୋତେ ଦେଖନ୍ତି। କିନ୍ତୁ ସାଙ୍ଗମାନେ, ମୁଁ ସେଗୁଡ଼ାକୁ କେବେ ବି ଖାତିର କରିନି, ଜାଣିନି ଏଇଟା ଭଲ କି ଖରାପ। କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରିଛି କେମିତି ମୋ ଝିଅମାନେ, ମୁଁ ଯେଉଁ ସ୍ୱପ୍ନକୁ, ମୁଁ ଯେଉଁ ଇଚ୍ଛାକୁ, ମୋର ଯେଉଁ ଇଚ୍ଛା ସ୍ୱପ୍ନ ଥିଲା ତାକୁ ଯେଉଁ ପୂରଣ କରିପାରିନି, ଭଗବାନଙ୍କୁ ଡାକୁଛି ସେତିକି ସପୋର୍ଟ ଆଉ ସେତିକି ଭଲ ପାଇବା ଆଉ ସେତିକି ମାନେ ମୋ ଝିଅମାନେ ଆଗକୁ ଯାଆନ୍ତୁ। ମୁଁ ଯେତିକି ପାରିବି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ଝିଅମାନେ ଆଗକୁ ଯାଆନ୍ତୁ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ଅନ୍ୟ ଉପରେ ଡିପେଣ୍ଡ କରନ୍ତୁ ନାହିଁ।
ଯେମିତିକି ଆଜି ଫ୍ୟୁଚରରେ ଯଦି ସେମିତି ଭଲ ଜୀବନସାଥୀ ତ ମିଳିଲା ତ ଭଲ କଥା। ଯଦି ଆଜିକାଲିକା ଦୁନିଆରେ ଯେମିତି ସବୁ ଚାଲିଛି, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିଲେ କେହି ବି କିଛି କହିପାରିବେନି। ତେଣୁ ମୁଁ ସେଇଟା ସବୁବେଳେ ଚାହେଁ। ତ ସାଙ୍ଗମାନେ, ଆପଣମାନେ ସେମିତି ଯୋଡ଼ି ହେଇକି ରୁହନ୍ତୁ। ମୋ ଚ୍ୟାନେଲଟିକୁ ଯଦି ଭିଡ଼ିଓ ମୋର ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ ଗୋଟେ ନିଶ୍ଚିତ କରିବେ। ଆଉ ଆଶା କରୁଛି ଆପଣମାନେ ଢେର ସାରା ଭଲ ପାଇବା ଦେଇକି ଚ୍ୟାନେଲଟିକୁ ଆଗକୁ ନେବାର ମାନେ ସାହାଯ୍ୟ ନିଶ୍ଚିତ ଭାବେ କରିବେ। ଭଗବାନ ତ ସବୁବେଳେ ସମସ୍ତଙ୍କୁ ସେଇ ସୁବିଧା ଦେଇନଥାନ୍ତି। କଥାରେ ଅଛି, କାହାର କାନ ଥିଲେ ସୁନା ନାହିଁ, ସୁନା ଥିଲେ କାନ ନାହିଁ। କିନ୍ତୁ ମୋର କାନ ସୁନା ଦୁଇଟା ଯାକ ବି ଏଇ ସିଚୁଏସନ୍ରେ ନାହିଁ। କିନ୍ତୁ ଫିର୍ ବି ନା ଅଛି ମୋ ପାଖରେ ଧନ, ନା ମୋ ପାଖରେ ଅଛି, ମାନେ ମୋର ବାସ୍ କେବଳ ମନ ହିଁ ଅଛି ଯେ ମୋ ମନକୁ ମୁଁ ବହୁତ ଷ୍ଟ୍ରଙ୍ଗ କରିଛି ଯେ ନା, କିଛି ବି ହଉ, ମୋ ଛୁଆମାନେ କେଉଁଠି ବି କେବେ ଅସୁବିଧା ନ ପାଆନ୍ତୁ, ସବୁବେଳେ ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ। ପ୍ରଥମ ଦାୟିତ୍ୱ ମୁଁ ତ କହୁଛି ସବୁ ବାପା ମାଆମାନଙ୍କର ରହିବା କଥା। ଯେମିତି ମୋ ଭଳି ଯେଉଁମାନେ ଅଛନ୍ତି, ସିଚୁଏସନ୍ରେ କ୍ରସ୍ କରୁଛନ୍ତି ଯେଉଁମାନେ, ସେମାନେ ତ ପ୍ରଥମେ ଭାବିବା କଥା, ନାଇଁ ମୁଁ ଠିକ୍ ଅଛି, ସମସ୍ତଙ୍କୁ ମୁଁ କରିକି ଦେଖେଇବି ଯେ ନା, ମୋ ଝିଅ ହେଲେ କ'ଣ ହେଲା। ଝିଅ ପୁଅ ଭିତରେ ତ ମୁଁ କେବେ ବି ଅନ୍ତର ପାନ୍ତର କରେନି କି କେବେ ବି ମୁଁ କେବେ ଭାବେନି ଝିଅ ତଳେ ପୁଅ ଉପରେ। ଆରେ, ସମସ୍ତେ ସମାନ। କିନ୍ତୁ ବହୁତ ସାରା ପରିବାର ଏବେ ବି ଅଛନ୍ତି ଯେଉଁମାନେ ପୁଅ, ଯେଉଁମାନଙ୍କର ପୁଅ ଗୋଟେ ଦୁଇଟା ଥାଏ ନା, ସେମାନେ ଭାବନ୍ତି ଯେ ମାନେ ଆମର ପୁଅ ଅଛି, ମାନେ ସେ ନିଜକୁ କ'ଣ ଭାବନ୍ତି ମୁଁ ବି ଜାଣିନି। କିନ୍ତୁ ଛାଡ଼ନ୍ତୁ ତାଙ୍କ ମନର ଭାବନା, କାହା ମନର ଭାବନା ଆମେ ତ ବଦଳେଇ ଦେଇପାରିବାନି। ଆପଣମାନେ ଭାବୁଥିବେ ମୋର ଝିଅ ବୋଲି ମୁଁ ଏମିତି କହୁଛି, କେବେ ବି ନୁହେଁ। ମୁଁ ଚାହେଁ ପୁଅ ହଉ ଝିଅ ହଉ, ତମେ ଇକ୍ୱାଲ୍, ସମସ୍ତଙ୍କୁ ସମାନ ଅଧିକାର ଦେବା ଦରକାର। କିନ୍ତୁ ଆଜି ବି ସେଇ ଫ୍ୟାମିଲିର ଯେତେ ବି ଦୁନିଆ ଆଗକୁ ଯାଉନା କାହିଁ, ଆଜି ବି କିଛି ଫ୍ୟାମିଲିର ସେମିତି ମେଣ୍ଟାଲିଟି ଅଛି ଯେ ନାଇଁ, ଝିଅମାନେ ଏଇଟା କରିବା କଥା, ପୁଅମାନେ ଏଇଟା। ଆରେ, ଝିଅମାନଙ୍କୁ ବି ତମେ, ପୁଅମାନଙ୍କୁ ଯଦି ତମେ କହିପାରୁଛ ଯେ ପାଠ ପଢ଼ି ଚାକିରି କର, ତ ଝିଅମାନଙ୍କୁ କାହିଁକି କହିବନି ପାଠ ପଢ଼ିକି ଚାକିରି କର ବୋଲି? ଆଗେ ପାଠ ପଢ଼ିକି ଚାକିରି କର। ଝିଅଟେ ଜନ୍ମ ହେଇଛି ମାନେ ନିଶ୍ଚିତ ପର ଘରକୁ ଯିବ, କିନ୍ତୁ ତା ଲାଇଫ୍ଟା ସେ ବାହା ହେଇସାରିଲା ପରେ ଯେତିକି ସଜାଡ଼ି ନପାରିବ, ବାହା ହେଲା ପୂର୍ବରୁ ସେ ନିଶ୍ଚିତ ଭାବେ ବାପା ମାଆଙ୍କର ଯଦି ସପୋର୍ଟ ରହିବ, ନିଶ୍ଚିତ ଭାବେ ସେ ସଜାଡ଼ି ପାରିବ। କିନ୍ତୁ ବହୁତ କମ୍ ଝିଅଙ୍କ ଭାଗ୍ୟରେ ମିଳେ ଯେ ବାହା ହେଇସାରିଲା ପରେ ଲାଇଫ୍ ସଜାଡ଼ିବା ପାଇଁ ବା ଲାଇଫ୍ର ଆଗକୁ ଯିବା ପାଇଁ। କିନ୍ତୁ ମୁଁ ଚାହେଁ କାଳେ ତା ଫ୍ୟୁଚରରେ କେମିତି କ'ଣ ସିଚୁଏସନ୍ ଆସିବ, କିନ୍ତୁ ଏବେଠୁ ମୁଁ ଯେତିକି ପାରିବି ଆଉ ମୋ ଯଦି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଯାହା ବି ପାରିବି ମୋ ଛୁଆମାନଙ୍କ ପାଇଁ କରିବା ପାଇଁ ନିଶ୍ଚିତ କେବେ ବି ପଛଘୁଞ୍ଚା ଦେବିନି। ତ ସାଙ୍ଗମାନେ, ଏଇ ହେଲା ମୋର କିଛି ମନର କଥା। ଆଉ ଆପଣମାନେ ନିଶ୍ଚିତ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାକି ମୋ ସହିତ ଆଉ କିଛି ମୋ ଲାଇଫ୍ ବିଷୟରେ ଜାଣିବେ। ଆଉ ନିଶ୍ଚିତ ଭାବେ ମୁଁ ଆପଣମାନଙ୍କ ସହିତ ମୋର କିଛି ଦୁଃଖ ସୁଖ ସେୟାର ନିହାତି ଭାବେ କରିବି। କଥାରେ ଅଛି ନା, କିଛି ସେୟାର କଲେ ଭଲ ଲାଗେ। ଆଉ ତ ସାଙ୍ଗମାନେ, ମୁଁ ବି ଜାଣିଛି କ'ଣ ଫେସ୍ ବି କରୁଛି ଯେ ଲାଇଫ୍ରେ କେତେ କଷ୍ଟ, କେତେ ଦୁଃଖ। ମୁଁ ପିଲାବେଳୁ ମୁଁ ମୋ ବାପା ମାଆଙ୍କର ମୁଁ 6 ବର୍ଷ ପରେ ଜନ୍ମ ହୋଇଥିଲି, ମାନେ ବାହାଘରର 6 ବର୍ଷ ପରେ। ମୁଁ ବହୁତ ଗେହ୍ଲାରେ ବଢ଼ିଥିଲି। କେବେ ବି ମୋ ବାପା ଦୁଃଖ କ'ଣ ମୋତେ ଜଣେଇ ଦିଅନ୍ତିନି। ମୋ ବାପା ବହୁତ ଗରିବ ହେଇଥାନ୍ତି, ଗରିବ, କିନ୍ତୁ କେବେ ବି ମୋତେ ଦୁଃଖ କ'ଣ ଜଣେଇ ଦେଇନଥାନ୍ତି। ଖାଇବା ପିଇବା ପିନ୍ଧିବାରେ କେବେ ବି ହେଳା କରିନାହାନ୍ତି। ତ ସେଇ ଦୁଃଖଟା କ'ଣ ମୁଁ ଜାଣିନଥିଲି। କିନ୍ତୁ ବାହା ହେଲା ପରେ, ମୋର ତ ଲଭ୍ ମ୍ୟାରେଜ୍, ବାହା ହେଇସାରିଲା ପରେ ମୁଁ ବହୁତ ସାରା ଦୁଃଖକୁ ଫେସ୍ କଲି, ଜାଣିଲି। ଆଉ କୁହନ୍ତିନି, ଦୁଃଖରେ ଗୋଟେ ପଡ଼ି ପଡ଼ିକିରି ଜଣେ ମଣିଷ ଷ୍ଟ୍ରଙ୍ଗ ହୁଏ। ଆଉ ଭାବୁଛି ମୁଁ ସେମିତି କିଛି ମୋର ଚାଲିଛି। ଭଗବାନ ଜାଣିନି କେବେ ଲାଇଫ୍ ସାଥ ଦେବେ, କେବେ ମୁଁ ଏଇ ଦୁଃଖରୁ ଉଦ୍ଧାର ହେବି। ଆଉ ତ ସାଙ୍ଗମାନେ, ଆପଣମାନଙ୍କ ସପୋର୍ଟ, ଭଲ ପାଇବା ନିହାତି ଭାବେ ଆବଶ୍ୟକ କରୁଛି। ଆଉ ଚାଲନ୍ତୁ, କିଛି କଥା ତ ଆଜି ମୋ ମନରେ ସେୟାର କରିଦେଲି ଆପଣମାନଙ୍କ ପାଖରେ, ଆଉ କିଛି ନିଶ୍ଚିତ ସେୟାର କରିବି ଯଦି ମୋ ସହିତ ଯୋଡ଼ି ହେଇକି ରହିବେ। ତ ଚାଲନ୍ତୁ, ଏଇ କୁନି କୁନି ଛୁଆଙ୍କର ଫାଇଟ୍ ଦେଖିବା।
ଦେଖିକି ମାରିବ। ହଁ, ମାରିବ ନା? ହଁ।
ସାନମଣି ଆରେ ଦୟା ଟିକେ କର। ସାର୍ ସାର୍ ହେରି
ଡବଲ ମାର, ଡବଲ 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 ମାର, ଡବଲ। ୱାନ୍, ହଁ,
ରାଗିଯା।
ୟେସ୍, ଉପରେ ଉପରେ। ହଁ, ଚାଲିଓ।
ମାରୁନୁ ଚକୋଲେଟ୍ ଉପରକୁ।
ଏଇ ଚେଷ୍ଟ ମାନେ ଏଇଠି ଦେଖ ଯେ ରାଇଟ୍ ରେଡ୍ କଲର ସେଇଠି ମାର। ହଁ, ୟେସ୍, ଚାଲ ଆବାଜ ଚିଲ୍ଲେଇ ଦେ ଗୋଟେ ଜୋରେ। ହଁ, ୟେସ୍। ହଁ, ୟେସ୍, ଗୁଡ୍ ଲାଗିଲା।
ମାରି ମାରିକି ସେ ତତେ ଏଠି ପଳେଇ ଆଇଲାଣି ସେ।
ତୁ ତା ହେଡ୍ ମାର।
ଆଉ ଟିକେ ଗୋଟେ ମାରିବୁ।
ଚାଲିବ ହଁ। ଏରିନା ବାରୁ କଣ୍ଟିନ୍ୟୁ ଅଛି ଆମେ ତ ଫ୍ରିରେ।
ତ ସାଙ୍ଗମାନେ, ଏଇଠି ସବୁ ତାଙ୍କର ତ ୱାର୍ମ ଅପ୍ ଆଉ ପ୍ରାକ୍ଟିସ୍ ସବୁ ଶିଖି ମାନେ ସରିଗଲାଣି। ଆଉ ଏବେ ତାଙ୍କର ଗୋଟେ ଲାଷ୍ଟ ଅଛି, ଘରକୁ ଯିବା ପୂର୍ବରୁ ଗୋଟେ ଫାଇଟିଂଟେ ତାଙ୍କର କରିଦେଇକି ସେ ଯିବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅର କେବେ ବି ମୁଁ ଦେଖିନାହିଁ। ତାର ଯେତେବେଳେ ବି ଚାମ୍ପିଅନସିପ୍ ଖେଳ ହେଇଛି, ମୁଁ କେବେ ବି ସମୟ ବାହାର କରି ଯାଇପାରିନି, କାହିଁକିନା ତା ସମୟକୁ ମୋ ସମୟ ମ୍ୟାଚ୍ ହୁଏନି। ତ ସେଥିପାଇଁ ଆଜି ଫାର୍ଷ୍ଟ ଟାଇମ୍ ମାନେ ନକଲି ଖେଳ ଦେଖିବି। ମାନେ ଏମିତି ତ ସିଏ ମାନେ ସତରେ ହେଉନି, ଖାଲି ଜଷ୍ଟ ଏମିତି ପ୍ରାକ୍ଟିସ୍ ପାଇଁ ହେଉଛି। ତ ଚାଲନ୍ତୁ ଟିକେ ଦେଖିବା।
ତୁମେ ତୁମେ ମାର, ଚାଲ ଫାଇଟ୍, ୟେସ୍, ଫାଇଟ୍ ଫାଇଟ୍ ଫାଇଟ୍, ହଁ, ଫାଇଟ୍ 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 ଫାଇଟ୍।
ମାରିବା ପାଇଁ।
ଗୋଟିଏ କିଲିର ପାସ୍ ହବନି। ଭିଡ଼ିକି ଚାଲିଛ ମାନେ ଗୋଟେ ଦିଟା ଦିଟା ଯେକୌଣସି ନ ଲାଗି ଛାଡ଼ିବ।
ଆମର ହମର ଟିକେ ଉଠେଇ ମାରୁନ।
ତ ସାଙ୍ଗମାନେ, ପିଲାମାନଙ୍କର ମାନେ ଝିଅର ଆଉ ତା ସାଙ୍ଗର ତ ସରିଗଲା ଏବେ ପ୍ରାକ୍ଟିସ୍। ବର୍ତ୍ତମାନ ସେ ଯିବ ଟ୍ୟୁସନ୍କୁ। ମୁଁ ତାକୁ ନେଇକି ଯିବି ସିଧା ଏଠି ଟ୍ୟୁସନ୍ରେ ଛାଡ଼ିବି। ତ ସାର୍ ତାଙ୍କ ଦୁଇ ଜଣ ସାର୍ କହିଲେ କି, ଏ ଦୁଇ ଜଣ ତାଙ୍କ ସାର୍ ଆଉ କହିଲେ କି ତମେ ଏଇ ପିଲା ଦୁଇଟାଙ୍କର ଦେଖିକି ଯିବ। ତ ମୋତେ କୁନି କୁନି ଛୁଆ ନା, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନଙ୍କ କ୍ଷମା ମାଗୁଛି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ଫିର୍ ବି ଟିକେ ଏନ୍ଜୟ କରିନିଅନ୍ତୁ। କୁନି କୁନି ପିଲା ଦୁଇ ଜଣ କେମିତି ଖେଳୁଛନ୍ତି ଦେଖନ୍ତୁ, ମୋତେ ବହୁତ ମଜା ଆସିଲା। ତ ଆପଣମାନେ ବି ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ସାଙ୍ଗମାନେ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ, ଯେଉଁମାନେ ଦେଖିଛନ୍ତି ଫୁଲ୍, ତ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଚାଲନ୍ତୁ ଟିକେ ଦେଖିଦେଇକି ଯିବା।
ପୁରା ସାଇଡ୍ ବୁଲି।
ୱାଓ ଭାଇ, ଭାଇ, ତୁ ଗୋଟେ ଛୋଟ ଛୁଆ କତର ସାଙ୍ଗରେ ଖେଳିପାରୁନୁ ଭାଇ, କଣ ଖେଳିବୁ? ଏ ଭାଇ,
ଓ।
ସକ୍ସ ପିନ୍ଧିକି ଖେଳୁଛି।
ଓ।
ସେଟା ପିଠିକୁ ମାରୁଛି ଖାଲି ଭାଇ, ସେ ବୁଲେଇ ଦଉଛି ଭାଇ। ହାମର ପକେଇଦେଲା ବୋଧେ, ନାକ ଫଟେଇଦେଲା, ନାକ ଯାଇଛି। ହେଡ଼କା।
ଓ।
ମୁଁ ଗୋଟେ ଖାଇଦେଲି ଗାନ୍ଧୀ ଦିନେଶ।
ହଁ, ଦିନେ ସପନ ନିଜେ ପଢୁଥିଲା, ତା ବାପା କହିଲା ମୋ ପୁଅକୁ ଛାଡ଼ିଦେ। ୱା ଝାବଡ଼, ମାର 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 ମାର। ତାକୁ ଧରି ନଉଛି ତ। ଏ ଭାଇ, ଏ ତା ଗୋଡ଼ ମାରିଲା। ଏ
ମାର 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 ମାର।
ଇଏ ପଳେଇ ଯାଉଛି ବେ, ପଳେଇ ଯାଉଛି। ତା ଗୁଡା ଗୁଡି ଲାଗି ଯାଉଛି, ଗୁଡା ଗୁଡି ଖେଳି ଯାଉଛି, ଗୁଡା। ୱା ୱା, ବଢିଆ ରାଉଣ୍ଡ ମାରିବେ।
ବାଜିଥାନ୍ତା ଯଦି। ମାମା ତୋର
ଭାଇ ଭାଇ ଭାଇ, ତା କୋଉଠି କୋଉଠି ମାରୁଛି କଣ? 3000 ଦଉଛି।
ଏଠି ଆସ, ଏଇଠି ରଖନ୍ତୁ ସେ ପିଲା ସାଇଡ୍ ରଖିବା ପାଇଁ। ଯେତେବେଳେ ମୁଁ ଦୌଡ଼ୁଥିବି ସାଇଡ୍ ରଖିବି। ଏଠି ଛିଡ଼ା, ସିଧା ଛିଡ଼ା।